କନ୍ଧମାଳରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ହେବ ବୋଲି କହିଛନ୍ତି ଭୋଟର। ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ।
ଦ୍ୱିତୀୟ ପର୍ଯ୍ୟାୟରେ ହେବ କନ୍ଧମାଳ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଏ ନିର୍ବାଚନକୁ ନେଇ ଆମେ ଆସି ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତରେ। ଏ ତାଜୁଙ୍ଗିଆ ପଞ୍ଚାୟତ ହେଉଛି କଂଗ୍ରେସର ଗଡ଼। ଏ କଂଗ୍ରେସ ଗଡ଼ରେ ଆଜି ଦେଖିବାକୁ ମିଳିଛି ବିଜେଡ଼ିର ଉତ୍ସାହ।
ଭାବରେ ଏହା ଏ ଅଞ୍ଚଳର ତ କଂଗ୍ରେସର ଦୁର୍ଗ, କିନ୍ତୁ ସବୁବେଳେ କଂଗ୍ରେସକୁ ଦେଇ ଆମେ ଆଶାନୁରୂପ କାର୍ଯ୍ୟ କିଛି ପାଇପାରିଲୁ ନାହିଁ।
ହାତ ବୋଲେ କଂଗ୍ରେସର ଆମର ଦଳ, କିନ୍ତୁ ଆମେ ଏବେ ଅମୀର ବାବୁ ଆମର ଟିକେଟ୍ ପାଇଲେ ନାହିଁ, ସେଥିପାଇଁ ଆମେ ତାଙ୍କେ ଆମକୁ ବତେଇଲେ ତମେ କଂଗ୍ରେସରେ କଂଗ୍ରେସ ନ ଦେଇ ବିଜେଡ଼ିକୁ ଦେଲେ ଭଲ ହେଇଥାନ୍ତା ବୋଲି କହିବାରୁ ଆମେ ତାଙ୍କର କଥା ରଖି ଆମେ ବିଜେଡ଼ିକୁ ଦେବାକୁ ଆମେ ଆଶା କରୁଛୁ।
ଆଜି ଆସି ଆମର ବଡ଼ ବାପା ସମସ୍ତଙ୍କୁ ଏକତ୍ରିତ କରେଇ ଗୋଟିଏ ମଞ୍ଚ ମାଧ୍ୟମରେ ଶିକ୍ଷା ଦେଲେ ଯେ ବିଜେଡ଼ିକୁ ଦେଲେ ଆମର ଉନ୍ନତିମୂଳକ କାର୍ଯ୍ୟ ହେବ। ତେଣୁ ଆମେ ସମସ୍ତେ ବାପାଙ୍କର ଭରସା ଏବଂ ବାପାଙ୍କୁ ଆଶା ରଖିକି ଆମେ ସମସ୍ତେ ଅଚ୍ୟୁତ ସାମନ୍ତଙ୍କୁ ବିଜେଡ଼ି ଭୋଟ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆପଣ ଶୁଣୁଥିଲେ ଭୋଟରଙ୍କ ମୁହଁରୁ ସିଧା କଥା। ତାଜୁଙ୍ଗିଆ ଗ୍ରାମ ପଞ୍ଚାୟତରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।